ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଆପଣ ଅସଫଳ ହେଉଛନ୍ତି କି? ତେବେ ଆପଣ ବାର ଅନୁସାରେ କେଉଁ ଦେବାଦେବୀଙ୍କୁ ପୂଜା କରିଲେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ? ଯଦି ଆପଣ ସୋମବାର ଦିନ କୌଣସି ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତେବେ ଏହି ଦିନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମହାଦେବଙ୍କୁ ପୂଜା କରନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ମିଳିବ ସୁଫଳ, ଆପଣଙ୍କର ସବୁ କାର୍ଯ୍ୟରେ ହେବ ସଫଳ। ଯଦି ଆପଣ କୌଣସି କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି, ତେବେ ମଙ୍ଗଳବାର ଦିନ ଆପଣ ଭଗବାନ ହନୁମାନଙ୍କୁ ସିନ୍ଦୁର ଏବଂ ମଲ୍ଲି ତେଲ ଚଢ଼ାନ୍ତୁ। ଦେଖିବେ ଆପଣଙ୍କର ସବୁ ବାଧାବିଘ୍ନ ଦୂର ହୋଇଯିବ। ସ୍ୱୟଂ ହନୁମାନ ଆପଣଙ୍କ ସାଥିରେ ରହିବେ। ବୁଧବାର ଦିନ ଗଣେଶଙ୍କୁ ବିଶେଷ ପୂଜା କରିବା ଦ୍ୱାରା ତାଙ୍କର କୃପା ଲାଭ ମିଳିଥାଏ। ଏହାଦ୍ୱାରା ଆପଣଙ୍କୁ ତାଙ୍କୁ ଦୁବ ଏବଂ ଲଡ଼ୁ ଅର୍ପଣ କରିବା ଉଚିତ। ଏହାଦ୍ୱାରା ଶିଶୁର ସ୍ୱାସ୍ଥ୍ୟ ଭଲ ରହିବ, ବ୍ୟବସାୟିକ କାର୍ଯ୍ୟରେ ସଫଳତା ମିଳିବ। ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କୁ ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏହାଦ୍ୱାରା ଅଭାବ ଦୂର ହୋଇଥାଏ। ଶୁକ୍ରବାର ଦିନ ମା ସନ୍ତୋଷୀଙ୍କୁ ପୂଜା କରିପାରିବେ। ମା ସନ୍ତୋଷୀଙ୍କୁ ଶୁକ୍ରବାର ଦିନ ପୂଜା କରିବା ଦ୍ୱାରା ପରିବାରର ସମସ୍ତ ଅନିଷ୍ଟ ଦୂର ହୋଇଯାଏ ଏବଂ ଆପଣଙ୍କୁ ମିଳିବ ସୁଫଳ। ଶନିବାର ଦିନ ଶନିଦେବଙ୍କ ନିକଟରେ ଖସାର ଦୀପ ଦେଇ ପୂଜା କରିଲେ ଆପଣଙ୍କର ସମସ୍ତ ଗ୍ରହ ଦୋଷରୁ ମୁକ୍ତି ମିଳିଥାଏ। ରବିବାର ଦିନ ରବି ନାରାୟଣଙ୍କୁ ପୂଜା କରନ୍ତୁ। ଅନେକ ଦିନରୁ ପଡ଼ି ରହିଥିବା କାର୍ଯ୍ୟ ପୁନଃ ଆରମ୍ଭ ହେବ ଏବଂ ସେଥିରୁ ମିଳିବ ଆପଣଙ୍କୁ ସଫଳତା। ତ ଜାଣିଲେ, ଆପଣ ଅସଫଳ ଯଦି ହେଉଛନ୍ତି, ତେବେ ବାର ଅନୁସାରେ କରନ୍ତୁ ଏହିସବୁ ପୂଜା, ଆପଣଙ୍କୁ ନିଶ୍ଚିନ୍ତ ମିଳିବ ସୁଫଳ। ଆଶା କରୁଛି ଆପଣଙ୍କୁ ଛୋଟଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।